ସ୍ତ୍ରୀ କାନ୍ଦୁଛି, ମା ଝୁରୁଛି, ସମସ୍ତଙ୍କର ଗୋଟିଏ କଥା, ପୁଅ ତୁ ଫେରିଆ। କିନ୍ତୁ ପୁଅ ଏବେ ଅଫେରା ରାଇଜରେ। ଏ ଦୃଶ୍ୟ ହେଉଛି ବାହାନଗା ଗୋପାଳପୁର ଅଞ୍ଚଳର। ଛତିଶଗଡ଼ରେ ମତଦାନ ବେଳେ ମାଓବାଦୀଙ୍କ ଦ୍ୱାରା ହୋଇଥିବା IED ବିସ୍ଫୋରଣରେ ଶହୀଦ ହୋଇଥିଲେ ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଅଳ। ତାଙ୍କ ଘର ବାହାନଗା ଗୋପାଳପୁରର ଅଞ୍ଚଳର ହୋଇଥିବା ବେଳେ ପୁଅର ଶହୀଦ ଖବର ପାଇବା ପରେ ପରିବାର ଓ ଗାଁରେ ଶୋକାକୁଳ ପରିବେଶ। ପ୍ରକାଶଙ୍କର ଦୁଇଟି 5 ବର୍ଷର ଯାଆଁଳା ଶିଶୁପୁତ୍ର ଥିବାବେଳେ ସେପ୍ଟେମ୍ବର 7 ତାରିଖରେ ଶେଷ ଥର ପାଇଁ ସେ ଘରକୁ ଆସିଥିଲେ। ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ବିଏସ୍ଏଫ୍ କ୍ୟାମ୍ପରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଜନ୍ମମାଟିକୁ ଯାଇଥିଲା ମରଶରୀର। ଗତକାଲି ଜନ୍ମମାଟି ଗୋପାଳପୁରରେ ହୋଇଛି ଶେଷକୃତ୍ୟ। 2006 ମସିହାରୁ ବିଏସ୍ଏଫ୍ରେ ଯୋଗଦେଇ 17 ବର୍ଷ ଧରି ଦେଶ ସେବାରେ ନିୟୋଜିତ ଥିଲେ। ଦେଶ ମାତୃକାର ସେବା କରି ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଶହୀଦ ପ୍ରକାଶ ଚନ୍ଦ୍ର ଶିଅଳ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।